ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ଅଭିଯାନ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏମାର ମଠ ମାଟିରେ ମିଶି ଯାଇଥିବା ବେଳେ ନଙ୍ଗୁଳି ମଠ ବି ମଧ୍ୟ ମାଟିରେ ମିଶି ଯାଇଛି। କେବଳ ମନ୍ଦିରଟି ରହିଛି, ପାଳି ପଡ଼ିଛି ବଡ଼ ଆଖଡ଼ା ମଠର। ଆଉ ବଡ଼ ଆଖଡ଼ା ମଠରେ ନାଗା ସାଧୁମାନଙ୍କର ପ୍ରବଳ ବିରୋଧ ସକାଶେ ଅଟକି ଯାଇଛି ବଡ଼ ଆଖଡ଼ା ମଠର ଉଚ୍ଛେଦ ପ୍ରକ୍ରିୟା। ଏ ସମ୍ପର୍କରେ ଆଜି ଡକ୍ଟର ସମ୍ବିତ ପାତ୍ର, ବିଜେପିର ଯେ ମୁଖପାତ୍ର ଏବଂ ପୁରୀର ସାଂସଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ପୁରୀ ସହରବାସୀ ଅନେକ ଜନସାଧାରଣ ତାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ସେ ଆଜି ଆସି ପହଞ୍ଚିଛନ୍ତି ବଡ଼ ଆଖଡ଼ା ମଠରେ ଏବଂ ମଠାଧୀଶଙ୍କ ସହିତ ବି ମଧ୍ୟ ଆଲୋଚନା କରିଛନ୍ତି। ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ତା ସହିତ ଯେଉଁ ବ୍ୟବସାୟୀ ଏବଂ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଉଚ୍ଛେଦ ହେବେ ଏବଂ ତାଙ୍କ ପାଇଁ କିଭଳି ଭାବରେ ଥଇଥାନ କରାଯିବ, ସେ ସମ୍ପର୍କରେ ଆଲୋଚନା ବି ମଧ୍ୟ ଆମେ କରିବା। ବିଧାୟକ ବି ମଧ୍ୟ, ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି, ସମ୍ବିତ ପାତ୍ର, ଡକ୍ଟର ସମ୍ବିତ ପାତ୍ର ବି ଅଛନ୍ତି। ମୁଁ ଆପଣଙ୍କ ବୁଲେଟିନକୁ ସ୍ୱାଗତ କରୁଛି। ଆପଣ ଆଜି ଆସିକି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ, ବଡ଼ ଆଖଡ଼ା ମଠରେ ପାଦ ଦେଇଛନ୍ତି ଏବଂ ମଧ୍ୟ ମଠାଧୀଶ ମହାରାଜଙ୍କ ସହିତ ବି ମଧ୍ୟ ଆଲୋଚନା କରିଛନ୍ତି। এই ଆଲୋଚନା କାଳରେ ଆପଣ କ'ଣ ଅନୁଭବ କଲେ? ଏଇ ଓଡ଼ିଶାର ଏଇ ଶ୍ରୀକ୍ଷେତ୍ରର ସଂସ୍କୃତି ବଞ୍ଚି ରହିପାରିବ ତ?
ମୁଁ ଅନେକ ଲୋକଙ୍କ ସାଙ୍ଗରେ କଥା ହେଲି, ଜୟନ୍ତ ଷଡ଼ଙ୍ଗୀ ଆମର ବିଧାୟକଙ୍କ ସାଙ୍ଗରେ ବି କଥା ହେଲି, ବ୍ୟବସାୟୀଙ୍କ ସାଙ୍ଗେ କଥା ହେଲି, ସାଧୁ ସନ୍ନ୍ୟାସୀଙ୍କ ସାଙ୍ଗେ କଥା ହେଲି, ମଠାଧୀଶଙ୍କ ସାଙ୍ଗେ କଥା ହେଲି। ସମସ୍ତଙ୍କର ମତ ଗୋଟେ। ସମସ୍ତଙ୍କର ମତ ହେଉଛି, ଆମେ ହେଉଛୁ ଓଡ଼ିଆ ପିଲା, ଆମେ ଚାହୁଁଛୁ ଜଗନ୍ନାଥ ସଂସ୍କୃତି ଆଗକୁ ବଢ଼ୁ, ଆମେ ସମସ୍ତେ ବିକାଶ ଉନ୍ମୁଖୀ ହେଇକି ଚାଲିବାକୁ ଚାହୁଁଛୁ। ମନ୍ଦିରର ସୁରକ୍ଷା ବଢ଼ୁ, ମନ୍ଦିରରେ ପର୍ଯ୍ୟଟନ ବଢ଼ୁ, ମନ୍ଦିରର ସୁନ୍ଦରତା ବଢ଼ୁ, ଏ ସମସ୍ତେ ଆମେ ଚାହୁଁଛୁ ଏହା ହଉ। କିନ୍ତୁ ତା ସାଙ୍ଗରେ ସାଙ୍ଗରେ ଭକ୍ତଗଣଙ୍କ ଉପରେ ବି କିଛି ପ୍ରକାରର ବାଧା ନ ହଉ, ତାଙ୍କର ବି ଥଇଥାନ ହଉ। ଆପଣ ଦେଖନ୍ତୁ ଆଜ୍ଞା, ପ୍ରୋଜେକ୍ଟ ବିରୁଦ୍ଧରେ ଆମେ ନୁହେଁ, କିନ୍ତୁ ଯେଉଁ ପ୍ରୋସେସଟା ଫଲୋ କରିଛି ପ୍ରଶାସନ, ସେ ପ୍ରୋସେସରେ ବହୁତ ଲୁପ୍ ହୋଲ୍ ଅଛି। ଆପଣ ଆଗ ଲୋକଙ୍କୁ କନଫିଡେନ୍ସ ନେଇଥାନ୍ତେ। ଆମର ଯେଉଁ ଜଷ୍ଟିସ୍ ବିପି ଦାସ କମିଟି ଅଛି, ସେ କମିଶନରେ କ'ଣ କ'ଣ ସବୁ ରିପୋର୍ଟ ଆସିଛି, ତାଙ୍କର ପ୍ରୋଜେକ୍ସନଟା କ'ଣ, ଆଗ ଲୋକଙ୍କୁ ନେଇକି ବସେଇଥାନ୍ତେ, ଟିକେ ପ୍ରଶାସନ ତାଙ୍କ ସାଙ୍ଗରେ କଥା ହେଇଥାନ୍ତା, ତାଙ୍କର ବି ମତାମତ ନେଇଥାନ୍ତା, ତାପରେ ଯାହା ପ୍ରଶାସନ ଭାବୁଛି କହିଥାନ୍ତା, ତାଙ୍କର କମ୍ପେନସେସନ୍ କ'ଣ ହେବ, କେମିତି ତାଙ୍କୁ ରିହାବିଲିଟେଟ୍ କରାହେବ, ତା ବିଷୟରେ ଚିନ୍ତନ କରିଥାନ୍ତା, ତାହେଲେ ବେଶୀ ଭଲ ହେଇଥାନ୍ତା। ଆଜି କ'ଣ ହେଉଛି ଦେଖନ୍ତୁ ଆଜ୍ଞା, ଯେଉଁ ବ୍ୟବସାୟୀର ଦୋକାନଟା ଭାଙ୍ଗିଗଲା, ତା ସ୍ତ୍ରୀ ଅଛି, ତା ଛୁଆ ପିଲା ଅଛନ୍ତି, ସେ କୁଆଡ଼େ ଯିବ? ସିଏ ଆଜି ଜାଣିନି ତାକୁ କେତେ କମ୍ପେନସେସନ୍ ମିଳିବ, ତା ଦୋକାନଟା କେଉଁଠି ହେବ, ତା ପାଇଁ ତ କେଉଁଠି ମଲ୍ ତିଆରି ହେଇନି, ତା ପାଇଁ ସପିଂ କମ୍ପ୍ଲେକ୍ସ ଏପର୍ଯ୍ୟନ୍ତ ତିଆରି ହେଇନି। ଆପଣ କୁହନ୍ତୁ, ଆଗ ଯଦି ଦୂରରେ ଗୋଟେ ସପିଂ କମ୍ପ୍ଲେକ୍ସ ତିଆରି କରିଥାନ୍ତେ, ତାପରେ ଏଇ ଦୋକାନୀକୁ ନେଇକି ସେଠି ରିହାବିଲିଟେଟ୍ କଲା ପରେ ଭାଙ୍ଗିଥାନ୍ତେ, ଭଲ ହେଇଥାନ୍ତା ନା?
ୟା ଦ୍ୱାରା ଆଇନର ଉଲ୍ଲଂଘନ କରୁଛନ୍ତି ସରକାର, ଆପଣ ଭାବୁଛନ୍ତି?
ନା, ଆମେ ଏଥିରେ ରାଜନୀତି କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ କି ଏଟାକୁ ଠିକ୍ ଭାବରେ ବିନା ରାଜନୀତିରେ କେମିତି ୟାକୁ ଥଇଥାନ କରାହଉ। ଆମ ରାଜନୀତିରେ ଲୋକ ପେଶି ହୁଅନ୍ତୁ, ସେଟା ଉଚିତ ନୁହେଁ। ଆମେ ଗୋଟେ ପଜିଟିଭ୍ ଆସ୍ପେକ୍ଟ ରଖିକି କେମିତି ଲୋକମାନଙ୍କର ଥଇଥାନ ହଉ, କେମିତି ଆମ ସାଧୁ ସନ୍ନ୍ୟାସୀମାନେ ତାଙ୍କ ଆଖିରୁ ଲୁହ ନ ବାହାରୁ, ଆମର ସଂସ୍କୃତି, ଆମର ଐତିହ୍ୟଟାକୁ କେମିତି ଆମେ ଧରିକି ରଖିପାରିବା, ଜଗନ୍ନାଥ ମନ୍ଦିରର ତାର ସଂସ୍କୃତିର କେମିତି ଆମେ ଆଗକୁ ଆଉ ବଢ଼େଇ ପାରିବା, ତାହା ଚିନ୍ତା କରିବା ଓଡ଼ିଆ ପୁଅ ହିସାବରେ, କେଉଁ ପାର୍ଟିର ଆମେ କାହାର ବିଧାୟକ ତା ହିସାବରେ ନୁହେଁ। ସେଥିପାଇଁ ଆମେ ଆଜି କଲେକ୍ଟରକୁ ମଧ୍ୟ ଭେଟ କରିବା, ପ୍ରଶାସନିକମାନଙ୍କୁ ଭେଟ କରିକି ଆମେ ଗୋଟେ କଥା କହୁଛୁ, ଆପଣଙ୍କ ପ୍ରୋଜେକ୍ଟ ଆଗକୁ ବଢ଼ାନ୍ତୁ, କିନ୍ତୁ ପ୍ରୋସେସଟାକୁ ଠିକ୍ କରନ୍ତୁ, ମନ୍ଦିର
ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଏମାର ମଠର ରଘୁନନ୍ଦନ ଲାଇବ୍ରେରୀ ମାଟିରେ ମିଶିଗଲା। ନଙ୍ଗୁଳି ମଠର କେବଳ ମନ୍ଦିରଟାକୁ ଛାଡ଼ି ସେ ମଠରେ ଯେଉଁ ନଙ୍ଗୁଳି ବାବାମାନେ ବି ଆସୁଥିଲେ, ସେମାନେ ବି ମଧ୍ୟ ତାଙ୍କ ପାଇଁକା ଆଉ ଥଇଥାନ ହେବାର, ବର୍ତ୍ତମାନ ସେମାନେ ଆଉ ମଧ୍ୟ ପୁରୀକି ଆସିବା ପାଇଁକା ଏବଂ ରହିବା ପାଇଁକା ମଧ୍ୟ ସମସ୍ୟା ଦେଖାଦେବ। ଆପଣ ଭାବୁଛନ୍ତି ସରକାର ଏଇସବୁ ସମସ୍ୟା କେତେ ଦିନ ଭିତରେ ସମାଧାନ କରିବେ, କିଭଳି କରିବେ? ଖାଲି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ସମାଧାନର ସମୟ ଏବଂ 75 ମିଟର ଉଚ୍ଛେଦ ଅଞ୍ଚଳରେ କ'ଣ ରହିବେ, ଜନସାଧାରଣ ଯେଉଁ ସାର୍ବଜନୀନ କରିବା ପାଇଁକା ଦାବି କରୁଛନ୍ତି, ସେ ଦାବି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଉତ୍ତର ମିଳିପାରୁନାହିଁ।
ନା, ଆପଣ ଠିକ୍ କହୁଛନ୍ତି। ଦେଖନ୍ତୁ, ଲୋକ ଅବିଶ୍ୱାସ ଏଥିପାଇଁ କରୁଛନ୍ତି କାହିଁକି ପୂର୍ବରେ ମଧ୍ୟ ଆପଣ ନବକଳେବର ସମୟରେ ଦେଖନ୍ତୁ, ଯାହା ପ୍ରଶାସନ କହିଥିଲା କି ଆମେ ଆପଣଙ୍କୁ ସହଯୋଗ କରିବା ପାଇଁ ଯେଉଁ ରିହାବିଲିଟେସନ୍ ଆମାଉଣ୍ଟଟା ଦେବୁ, ସେ ଏପର୍ଯ୍ୟନ୍ତ ଦିଆହେଇନି। ହୀରାକୁଦ ଡ୍ୟାମ୍ କେବେ ବନିଥିଲା, ସେ କାମ ବି ଏପର୍ଯ୍ୟନ୍ତ ପୁରା ହେଇନାହିଁ। ଆପଣ ଦେଖନ୍ତୁ, ସରକାର ସବୁବେଳେ କହୁଛି କି ଆମେ ରିହାବିଲିଟେଟ୍ କରିବୁ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ, ଥଇଥାନ କରିବୁ। ଆମେ ଇତିହାସ ପଛକୁ ଦେଖିଲେ ଏପର୍ଯ୍ୟନ୍ତ ଲୋକ ଥଇଥାନ ହେଇନାହାନ୍ତି। ସେଇଥିପାଇଁ ବୋଧହୁଏ ଲୋକମାନେ ବିଶ୍ୱାସ କରୁନାହାନ୍ତି ଆଗରୁ। ସେଇଥିପାଇଁ ଆମର ଦାବି ହେଉଛି, ଏତେ ଇମ୍ପେସେଣ୍ଟ ନ ହେଇକି, ଅଧୈର୍ଯ୍ୟ ନ ହେଇକି ସରକାର ଯଦି ବ୍ଲୁ ପ୍ରିଣ୍ଟଟା ତିଆରି କରିଥାନ୍ତା, ଏ ପୁରା ପ୍ରୋଗ୍ରାମର ମ୍ୟାପ୍ ତିଆରି କରିଥାନ୍ତା, ଜଣେ ଜଣେ ବ୍ୟବସାୟୀ ଯାହାର ଦୋକାନ ଭାଙ୍ଗୁଛି, ଜଣେ ଜଣେ ମଠାଧୀଶ ଯାହାର ମଠ ଭାଙ୍ଗୁଛି, ତାଙ୍କୁ ଡାକି ତାଙ୍କ ସାଙ୍ଗରେ ମିଟିଂ କରି ପ୍ରଶାସନ ବୁଝେଇଥାନ୍ତା କି ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ରିହାବିଲିଟେସନ୍ ପାଇଁ ଆମେ ଚିନ୍ତିତ ଅଛୁ, ଆପଣଙ୍କ ପାଇଁ ଏଇସବୁ ବ୍ଲୁ ପ୍ରିଣ୍ଟରେ ପ୍ରୋଜେକ୍ଟ କରାହେଇଛି, ବ୍ୟବସ୍ଥା କରାହେଇଛି, ତାହେଲେ ବୋଧହୁଏ ଲୋକ ଏଭଳି ଡେମନଷ୍ଟ୍ରେସନ୍ କରିନଥାନ୍ତେ। ମୋତେ ଲାଗୁଛି ଗୋଟେ ଲାକାଡାସିକାଲ ଆପ୍ରୋଚ୍ ସରକାର ରହିଛି, ଗୋଟେ ଅଧୈର୍ଯ୍ୟପୂର୍ବକ କି ଆଖି ଚାହାଣୀକୁ ସୁନ୍ଦର ହେଇଯାଉ, ଜଲ୍ଦି ଆମେ କରିଦେବା, କିନ୍ତୁ ଲୋକଙ୍କ ପାଇଁ ଭଲ ହଉ ତା ପାଇଁ ବହୁତ ଚିନ୍ତା କରିନି। ମୁଁ ଗୋଟେ ନିବେଦନ କରିବି ଆଜ୍ଞା, ମୋଦି ବାବୁ କିଛି କମି ଛାଡ଼ୁନାହାନ୍ତି। ଅନେକ ଗୁଡ଼ିଏ ପଇସା ସିଏ ପୁରୀର ଆଉ ଓଡ଼ିଶାର ବିକାଶ ପାଇଁ ପଠେଇଛନ୍ତି। ଏଇ ପଇସା ଲୋକଙ୍କ ପାଖକୁ ଯାଉ, କମ୍ପେନସେସନ୍ ପାଇଁ ଯାଉ। ମୁଁ ପୁରୀ ବାସୀଙ୍କ ସାଙ୍ଗେ କଥା ହେଉଥିଲି, ସେମାନେ ଗୋଟେ ବଡ଼ କଥା କହିଲେ। ସେମାନେ କହିଲେ କି 2 ମାସ ପୂର୍ବରୁ ଏ ଯେଉଁ ବେଞ୍ଚ ପ୍ରାଇସ୍ଟା, ବେଞ୍ଚ ପ୍ରାଇସ୍ ସେଇଟାକୁ ପୁରୀରେ କମେଇ ଦିଆଯାଇଛି, 1/3 କରିଦିଆଯାଇଛି। ଏଇଟା କେତେ କଷ୍ଟକର କହିଲେ, ଯଦି ଆପଣ ବେଞ୍ଚ ପ୍ରାଇସ୍ କମେଇ ଦେଲେ ଏବେ କମ୍ପେନସେସନଟା କମିଯିବ। ତ ଏଇଟା କ'ଣ ଗୋଟେ ସୁନିୟୋଜିତ ଷଡ଼ଯନ୍ତ୍ର ଅନ୍ତର୍ଗତ କରାହେଇଥିଲା? ଏଇଟା ବି ମଧ୍ୟ ଲୋକ ପଚାରୁଛନ୍ତି।
ଏ ନେଇ ବି ମଧ୍ୟ ଆପଣ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବା ଏ ସମ୍ପର୍କରେ ଆଲୋଚନା କରିବେ କି?
ନା, ଆମେ ସବୁ ବିଷୟରେ ଆଲୋଚନା। ଦେଖନ୍ତୁ ଆଜ୍ଞା, ଆମେ ମନ୍ଦିର ସାଙ୍ଗରେ ଛିଡ଼ା ହେଇଛୁ, ନାରାୟଣଙ୍କ ସାଙ୍ଗରେ ଛିଡ଼ା ହେଇଛୁ, ଆଉ ତାଙ୍କ ଭକ୍ତ ନରଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ମନ୍ଦିର ସୁନ୍ଦର ହଉ, ମନ୍ଦିରର ସୁରକ୍ଷା ବଢ଼ଉ, ମନ୍ଦିରରେ ପର୍ଯ୍ୟଟନ ବଢ଼ୁ, ଆମେ ଚାହୁଁଛୁ। ନର ମଧ୍ୟ ନ କାନ୍ଦନ୍ତୁ, ସାଧୁ ମଧ୍ୟ ନ କାନ୍ଦନ୍ତୁ, ତାଙ୍କର ମଠ ଠିକ୍ ରହୁ, ଲୋକଙ୍କର ବ୍ୟବସାୟ ଠିକ୍ ରହୁ, ତା ପାଇଁ ବି ଆମେ ଛିଡ଼ା ହେଇଛୁ। ଆମେ ପ୍ରଶାସନ ସାଙ୍ଗରେ କଥା ହେବୁ।
ନିଶ୍ଚିତ ଭାବରେ ପ୍ରଶାସନ ସହିତ କଥା ହେବେ, ସମସ୍ତଙ୍କ ସୁବିଧା ଚାହିଁଛନ୍ତି ଡକ୍ଟର ସମ୍ବିତ ପାତ୍ର। ତେବେ ବିଧାୟକଙ୍କଠୁ ଆମେ ଗୋଟେ ସାମାନ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ବି ମଧ୍ୟ ସୂଚନା ଦେଇଛନ୍ତି, ବର୍ତ୍ତମାନ ଲୋକମାନଙ୍କର ଉପରେ ଆପଣଙ୍କ ଉପରେ ବହୁତ ଆସ୍ଥା ରଖିଛନ୍ତି। ଆପଣ କ'ଣ କହିବେ, ବର୍ତ୍ତମାନ ସ୍ଥିତି କିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟା ବନ୍ଦ ରହିବ ନା କିଭଳି ଭାବରେ ଲୋକଙ୍କୁ ଥଇଥାନ କରାଇବ, କାହାକୁ ଆପଣ ଅଧିକ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ସମ୍ବିତ ଭାଇ ତ ସବୁ କହିସାରିଲେଣି, ମୁଁ ଆଉ ଅଧିକାଟା କ'ଣ କହିବି। ମୋର ଗୋଟିଏ କଥା ଫାଷ୍ଟରୁ କହୁଥିଲି, ଏବେ ବି କହୁଛି, ଯାହା ସରକାର ବ୍ଲୁ ପ୍ରିଣ୍ଟ କରିଛନ୍ତି ତାକୁ ସାର୍ବଜନୀନ କରିଦିଅନ୍ତୁ। କ'ଣ ସରକାର ଚାହୁଁଛନ୍ତି ଆମ ପୁରୀ ପବ୍ଲିକଙ୍କ ପାଖରେ ସାର୍ବଜନୀନ କରନ୍ତୁ। ତାଙ୍କର ମାଇଣ୍ଡରେ କ'ଣ, ତାଙ୍କ ବ୍ଲୁ ପ୍ରିଣ୍ଟରେ କ'ଣ କ'ଣ ଅଛି, କେଉଁଠି ମାର୍କେଟ କରିବେ, କେଉଁଠି ଦୋକାନ ଘର ଦେବେ, କେଉଁଠି ଉଠା ଦୋକାନୀ ବସାଇବେ, ତାର ଯେଉଁ ବ୍ଲୁ ପ୍ରିଣ୍ଟଟା ସାର୍ବଜନୀନ କରିଦିଅନ୍ତୁ। ତାପରେ ଆମେ ବିତର୍କକୁ ଯିବା ଯେ ଏଇଟା ଭୁଲ ହେଇଛି କି ଏଇଟା ଠିକ୍ ହେଲା, ଦୋକାନୀମାନଙ୍କୁ ଏଇଠି ଦିଆଯାଉ କି ସେଇଠି ଦିଆଯାଉ କି, ତାପରେ ଆମେ ପଏଣ୍ଟ କାଢ଼ିବା।